ପ୍ରଥମ ଶ୍ରେଣୀରେ ପଢ଼ିଲ, ପରେ ଦ୍ୱିତୀୟ ଶ୍ରେଣୀରେ ପଢ଼ିଲ, ତୃତୀୟ, ଚତୁର୍ଥ, ପଞ୍ଚମ, ଏହିପରି ଭାବେ ଯିବ ନା ନାହିଁ? ନା ତୁମେ ପ୍ରଥମ ଶ୍ରେଣୀରୁ ଡାଇରେକ୍ଟ ଡିଆ ମାରିବ ଦଶମ ଶ୍ରେଣୀରେ? ଯଦି ତୁମକୁ କହିଥାନ୍ତା 1 ଠାରୁ ଆରମ୍ଭ କରି 5 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ? ତ ଦେଖ ପିଲାମାନେ, ରାଧୁ ସାଧୁ ଦୁଇ ଜଣ ସାଙ୍ଗ। ତ ସେମାନେ କ'ଣ ନା ସେମାନେ ବାହାରିଗଲେ ସ୍କୁଲ ଯିବା ପାଇଁ। ହ୍ୟାଲୋ ପିଲାମାନେ, ମୁଁ ଶିବା ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ବ୍ରାଇଟ୍ ଲର୍ଣ୍ଣର୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ଆଜି ଆମେ ଗଣିତର ଏଇ 5ଟି ମୁଖ୍ୟ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ପଢ଼ିବା, ଯେଉଁଟାକି ଆଦର୍ଶ ବିଦ୍ୟାଳୟ ଏକ୍ଜାମରେ ଆସିସାରିଅଛି, ଯେଉଁଟାକି ତୁମେ ସାଇଡ଼ରେ ଦେଖିପାରୁଥିବ କେଉଁ ମସିହାରେ କେଉଁ ମସିହାରେ ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ ଆସିଥିଲା। ତ ପିଲାମାନେ, ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ପ୍ରଥମେ ଆମେ ଆରମ୍ଭ କରିବା। ପ୍ରଥମେ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନରେ ଆମେ କନସେପ୍ଟ ବୁଝିବା। ଦେଖ ପିଲାମାନେ, ଏହି ପ୍ରଶ୍ନ ତୁମ ସମସ୍ତଙ୍କୁ ଆସିଥାଇପାରେ, କିନ୍ତୁ ଏହାର କନସେପ୍ଟ ବିଷୟରେ ଆମେ ଜାଣିବା କି ଏ ପ୍ରଶ୍ନର ଉତ୍ତର ଆମେ କିପରି ଭାବେ ଜାଣିପାରିବା। ଦେଖ ପିଲାମାନେ, ପ୍ରଶ୍ନଟି କହିଛି ଚାରି ଅଙ୍କ ବିଶିଷ୍ଟ ସମୁଦାୟ କେତୋଟି ସଂଖ୍ୟା ଅଛି? ତ ପିଲାମାନେ, ଚାରି ଅଙ୍କ ବିଶିଷ୍ଟ ସମୁଦାୟ ଟୋଟାଲ କେତୋଟି ସଂଖ୍ୟା ଅଛି? ଦେଖ ପିଲାମାନେ, ମୁଁ ଯେପରି କହିପାରିବି 1, 2, 3, 4, ଇଏ ମଧ୍ୟ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। 5, 6, 7, 8, ଇଏ ମଧ୍ୟ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ସେହିପରି ଚାରି ଅଙ୍କ ବିଶିଷ୍ଟ ଟୋଟାଲ କେତୋଟି ସଂଖ୍ୟା ଅଛି, ସମୁଦାୟ କେତୋଟି ସଂଖ୍ୟା ଅଛି ସେ ବିଷୟରେ ଆମେ ପଢ଼ିବା। ଦେଖ ପିଲାମାନେ, ତେବେ ତା ପୂର୍ବରୁ ଆମେ ଜାଣିନେବା ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ତ ପିଲାମାନେ, ତୁମେମାନେ ସମସ୍ତେ ଜାଣିଥିବ ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 1, 2, 3, 4, 5, 6, 7, 8, 9। ଏସବୁ ପିଲାମାନେ କ'ଣ ନା ଏସବୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ପିଲାମାନେ, ସେହିପରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10 ଠାରୁ ଆରମ୍ଭ। 10 ଠାରୁ ଆରମ୍ଭ କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୋଉ ପର୍ଯ୍ୟନ୍ତ ଯାଏ ନା 99 ପର୍ଯ୍ୟନ୍ତ ଯାଏ। ତ ପିଲାମାନେ, ଏଥିରେ ଆମେ କେତୋଟି ସଂଖ୍ୟା ପାଇବା? ଦୁଇ ଅଙ୍କ ବିଶିଷ୍ଟ ଏଥିରେ କେତୋଟି ସଂଖ୍ୟା ଅଛି? ଦେଖ ପିଲାମାନେ, ଆମେ ଜାଣିଛନ୍ତି, ଦେଖ 11 ଠାରୁ 20 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 11 ଠାରୁ 20 ପର୍ଯ୍ୟନ୍ତ 10ଟି ସଂଖ୍ୟା ଅଛି। ସେହିପରି 21 ଠାରୁ 30 ପର୍ଯ୍ୟନ୍ତ, ସେହିପରି 31 ଠାରୁ 40 ପର୍ଯ୍ୟନ୍ତ, ସେହିପରି 41ରୁ 50, 51ରୁ 60, 61ରୁ 70, 71ରୁ 80, ସେହିପରି 81ରୁ 90, ସେହିପରି 91ରୁ 99 ପର୍ଯ୍ୟନ୍ତ। ତ ଦେଖ ପିଲାମାନେ, ଏଠି ମଧ୍ୟ 10ଟି ସଂଖ୍ୟା, ଏଠି ମଧ୍ୟ 10ଟି, ଏଠି ମଧ୍ୟ 10ଟି ସଂଖ୍ୟା, ଏଠି 10ଟି, ଏଠି ମଧ୍ୟ 10ଟି, ଏଠି ମଧ୍ୟ 10ଟି, ଏଠି ମଧ୍ୟ 10ଟି। କିନ୍ତୁ ଏଠି ପିଲାମାନେ କ'ଣ ନା ଏଠି 9ଟି ସଂଖ୍ୟା। ଦେଖ ପିଲାମାନେ କିପରି 91, 92, 93, 94, 95, 96, 97 ଏବଂ 98, 99। ତ 1, 2, 3, 4, 5, 6, 7, 8, 9, ଏଠି କେତୋଟି ପିଲାମାନେ? 9ଟି ସଂଖ୍ୟା ହେଲା। ତ ପିଲାମାନେ ଦେଖ, 10, 20, 30, 40, 50, 60, 70, 80, ଇଏ 89, ଏଠି 10 10 ଅଛି, 89, ଇଏ 1 90। ହେଲେ ଟୋଟାଲ ଆମେ ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ପିଲାମାନେ ନା 90ଟି। ବୁଝା ପଡ଼ିଲା ପିଲାମାନେ, ଆମେ କିପରି ବାହାର କଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା? ତେବେ ସେହିପରି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ବାହାର କରିପାରିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ ହୁଏ? 100 ଠାରୁ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 100 ଠାରୁ ଆରମ୍ଭ ହୁଏ। ସେହିପରି 101ରୁ 200 100ଟି ସଂଖ୍ୟା, ସେହିପରି 300 ପର୍ଯ୍ୟନ୍ତ, 400, 500, 600, 700, 800 ଏବଂ 900, ତାପରେ 999। ତେବେ ଦେଖ ପିଲାମାନେ, ଏଠି କେତୋଟି? ଏଠି 100ଟି, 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 ଏଠି 100ଟି, କିନ୍ତୁ ଏଠି 99ଟି। କାରଣ ଇଏ କ'ଣ 901 ଠାରୁ ଆରମ୍ଭ ହୋଇ 999 ପର୍ଯ୍ୟନ୍ତ ଯାଏ ପିଲାମାନେ। ତ ଏଠି କେତୋଟି ହେଲା ନା 99ଟି। ତ ଏଇ ସବୁକୁ ଆମେ ଯୋଡ଼ିଦେବା, ତା ସହିତ 100କୁ ମଧ୍ୟ 100 ଗୋଟିଏ। ଏଇ ସବୁକୁ ଆମେ ଯୋଡ଼ିଦେବା। ତ କେତୋଟି ସଂଖ୍ୟା ଆସିଲା? 100, 200, 300, 400, 500, 600, 700, 800, 899, 1 900। ତ ପିଲାମାନେ, କେତୋଟି ନା 3 ଅଙ୍କ ବିଶିଷ୍ଟ ସଂଖ୍ୟା ସମୁଦାୟ 900ଟି ଅଛି। ତ ପିଲାମାନେ, ସେହିପରି 4 ଅଙ୍କ ବିଶିଷ୍ଟ ସଂଖ୍ୟା ତୁମେ ବାହାର କରିପାରିବ କିପରି, ଏହାର ଆମେ କନସେପ୍ଟ ଜାଣିଲେ। ତ ପିଲାମାନେ, ଆକୁ ଆମେ କିପରି କରିପାରିବା ଅତି ଶୀଘ୍ର, ଅତି ଶୀଘ୍ର କିପରି କରିବା ଏବେ ଜାଣିବା। ଦେଖ ପିଲାମାନେ, ନା ମୁଁ ତୁମକୁ କହିବି 1 ଠାରୁ ଆରମ୍ଭ କରି 5 ପର୍ଯ୍ୟନ୍ତ ଯାଅ, ତ କେତୋଟି ସଂଖ୍ୟା ପାଇବ ନା 1, 2, 3, 4, 5। ତ ଆମେ କେତୋଟି ପାଇଲେ? 5ଟି ପାଇଲେ ନା ନାହିଁ? ସେହିପରି 1 ଠାରୁ ଆରମ୍ଭ କରି 10 ପର୍ଯ୍ୟନ୍ତ ଯିବା, ତେବେ 10ଟି ପାଇବା। ସେହିପରି 1 ଠାରୁ 100 ପର୍ଯ୍ୟନ୍ତ ଯିବା, 100 ପର୍ଯ୍ୟନ୍ତ ଯିବା, କେତୋଟି? 100ଟି ପାଇବା। ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ? 1 ଠାରୁ ଆରମ୍ଭ କରି ଆମେ ଯେତେ ସଂଖ୍ୟା ପର୍ଯ୍ୟନ୍ତ ଯିବା ସେତେ ଗୋଟି ସଂଖ୍ୟା ପାଇବା। ତ ପିଲାମାନେ ଦେଖ, ଆମେ କ'ଣ ସେ ପ୍ରଶ୍ନରେ କ'ଣ କହିଛି ନା ପ୍ରଶ୍ନରେ କହିଛି ସମୁଦାୟ 4 ଅଙ୍କ ବିଶିଷ୍ଟ ସମୁଦାୟ କେତୋଟି ସଂଖ୍ୟା ଅଛି। ତ ପିଲାମାନେ, 4 ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠି ଶେଷ ହେଉଛି? ତ ପିଲାମାନେ, ଆମେ ଜାଣିଛନ୍ତି 4 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା 9999। ତେବେ ପିଲାମାନେ, 1 ଠାରୁ ଆରମ୍ଭ କରି 999, ତେବେ ଏଥିରୁ କ'ଣ ଆମେ ଏଥିରେ 1 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, 3 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଅଛି ନା ନାଇଁ ପିଲାମାନେ? ଯେପରି ଆମେ ଗୋଟିଏ ଛେଳି ମେଳ କିମ୍ବା ଛେଳି ଏବଂ ମେଣ୍ଢା ମେଳରେ ଯଦି ଆମେ ମେଣ୍ଢା ମେଳକୁ ଯଦି ଛେଳି ମେଳରୁ ଅଲଗା କରିଦେବା, ତେବେ ଆମେ କ'ଣ ଯେତେ ସବୁ ଛେଳି ଗୁଡ଼ିକ ପାଇବା ନା ନାହିଁ? ସେହିପରି ଭାବେ ଏଠି ଆମେ କ'ଣ ନା 1 ଅଙ୍କ ବିଶିଷ୍ଟ ସଂଖ୍ୟା, 2 ଅଙ୍କ ବିଶିଷ୍ଟ ସଂଖ୍ୟା, 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବାହାର କରିଦେବା। ତେବେ 3 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି? 3 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା 999। ତେବେ 1 ଠାରୁ ଆରମ୍ଭ କରି 999 ପର୍ଯ୍ୟନ୍ତ କେତୋଟି ସଂଖ୍ୟା? 999ଟି। ତେବେ କ'ଣ ଆମେ ଏଠି ଜାଣିଲେ ନା 4 ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଯଦି 3 ଅଙ୍କ ବିଶିଷ୍ଟ ଆମେ ଯେତେ ସବୁ ସଂଖ୍ୟା ଅଛି, 1 ଅଙ୍କ ବିଶିଷ୍ଟ, 2 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ ସବୁ ସଂଖ୍ୟା ଅଛି, ତାକୁ ଆମେ ବିୟୋଗ କରିଦେବା, ତେବେ ଆମର ଉତ୍ତରଟି ପଳେଇ ଆସିବ। ତେବେ ଦେଖ ପିଲାମାନେ, 9999ରୁ ଆମେ 999 ବିୟୋଗ କରିନେବା। ତେବେ ଏଠି କେତେ ନା ଏଠି ଆସିଲା ଆମର 9000ଟି। ତ ପିଲାମାନେ, ସେହିପରି ଭାବେ ଏମିତି ଯେତେ ଗୁଡ଼ିଏ ପ୍ରଶ୍ନ ପଚାରିପାରିବ, ତୁମେ ତାର ଉତ୍ତର କରିପାରିବ ନା ନାହିଁ? ଦେଖ ପିଲାମାନେ, ଆମେ ବାହାର କଲେ କ'ଣ ନା 4 ଅଙ୍କ ବିଶିଷ୍ଟ ସମୁଦାୟ କେତୋଟି ସଂଖ୍ୟା ଅଛି। ସେହିପରି ତୁମେ 3 ଅଙ୍କ ବିଶିଷ୍ଟ କେତୋଟି ସମୁଦାୟ ସଂଖ୍ୟା ଅଛି ବାହାର କରିପାରିବ, 5 ଅଙ୍କ ବିଶିଷ୍ଟ ସମୁଦାୟ କେତୋଟି, 7 ଅଙ୍କ ବିଶିଷ୍ଟ କେତୋଟି ସମୁଦାୟ। ସେହିପରି ଭାବେ ତୁମେ ଘରେ ପ୍ରାକ୍ଟିସ୍ କରିନେବ। ପିଲାମାନେ, ଏବେ ଦ୍ୱିତୀୟ ପ୍ରଶ୍ନର କନସେପ୍ଟ ଦେଖିବା। ପିଲାମାନେ ଦେଖ, ପ୍ରଶ୍ନଟିକୁ ଭଲ ଭାବରେ ଦେଖ। ଏହି ପ୍ରଶ୍ନଟି ଗତ ଥର ଆଦର୍ଶ ବିଦ୍ୟାଳୟରେ ପଚାରିଥିଲା। ଦେଖ ପିଲାମାନେ, ଭଲ ହେଇକି ଦେଖ ପ୍ରଶ୍ନଟି ଭଲ ଭାବେ। ଗୋଟିଏ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ 1 ଅଧିକ ହୋଇଥିବ। ତ ପିଲାମାନେ, ପ୍ରଶ୍ନରେ କ'ଣ ପଚାରିଛି ନା ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯୋଉଟାକି ବାମରୁ ଡାହାଣକୁ, ସରି ପିଲାମାନେ, ହଁ ତ ପିଲାମାନେ ଠିକ ଅଛି, ବାମରୁ ଡାହାଣକୁ ଅଙ୍କ ଗୁଡ଼ିକ ଅଛି, ବାମରୁ ଡାହାଣକୁ 1 ଅଧିକ ହୋଇଥିବ। ତ ପିଲାମାନେ ଏଠି ଦେଖ, ଆମେ ଏଇ ପ୍ରଶ୍ନଟି କରିବା ଆଗରୁ ମୁଁ ତୁମକୁ କିଛି କହୁଛି। ଦେଖ ପିଲାମାନେ, ଇଏ ଗୋଟିଏ ପିଲାଟି ଅଛି, ଆର ନାମ ରାଧୁ। ଏଠି ଆଉ ଗୋଟିଏ ପିଲାଟି ଅଛି, ଆର ନାମ ସାଧୁ। ତ ଦେଖ ପିଲାମାନେ, ରାଧୁ ସାଧୁ ଦୁଇ ଜଣ ସାଙ୍ଗ। ତ ସେମାନେ କ'ଣ ନା ସେମାନେ ବାହାରିଗଲେ ସ୍କୁଲ ଯିବା ପାଇଁ। ତ ରାଧୁ ଦେଖିଲା କ'ଣ ନା ତା ପାଖରେ 8 ଟଙ୍କା ଅଛି।
ପିଲାମାନେ କ'ଣ, ରାଧୁ ଦେଖିଲା ତା ପାଖରେ 8 ଟଙ୍କା ଅଛି, ସାଧୁ ଦେଖିଲା ତା ପାଖରେ 9 ଟଙ୍କା ଅଛି। ତ କେହି କାହାର ଟଙ୍କା ଜାଣିନାହାନ୍ତି। ତ ରାଧୁ ଦେଖିଲା ତା ପକେଟରେ କ'ଣ ନା ତା ପକେଟରେ ଅଛି 8 ଟଙ୍କା। ତ ସାଧୁ ମଧ୍ୟ ଦେଖିଲା ତା ପକେଟରେ କ'ଣ ଅଛି, ତା ପକେଟରେ 9 ଟଙ୍କା ଅଛି। ତ ରାଧୁ ପଚାରିଲା ମୋ ପାଖରେ 8 ଟଙ୍କା ଅଛି, ସରି, ରାଧୁ ପଚାରିଲା କ'ଣ ନା ତୋ ପାଖରେ, ସାଧୁ ତୋ ପାଖରେ କେତେ ଟଙ୍କା ଅଛି? ତ ସାଧୁ କହିଲା କ'ଣ, ସାଧୁ କହିଲା ମୋ ପାଖରେ 9 ଟଙ୍କା ଅଛି। ରାଧୁ କହିଲା ମୋ ପାଖରେ 8 ଟଙ୍କା ଅଛି। ତେବେ ମୋଠୁ ତୁ ତୋ ପାଖରେ ଟଙ୍କାଟି ଅଧିକ ଅଛି। ରାଧୁ କ'ଣ କହିଲା ନା ତେବେ ମୋଠୁ ତୋ ପାଖରେ ଟଙ୍କାଟି ଅଧିକ ଅଛି। ସେମିତି ଯଦି ସାଧୁ କହିଥାନ୍ତା, ସାଧୁ କ'ଣ କହିଥାନ୍ତା ନା କହିଥାନ୍ତା କ'ଣ ନା ମୋଠୁ ତୋ ପାଖରେ ଟଙ୍କେ କମ ଅଛି। ସାଧୁ କ'ଣ କହିଥାନ୍ତା? ମୋଠୁ ତୋ ପାଖରେ ଟଙ୍କେ କମ ଅଛି। ବୁଝା ପଡ଼ିଲା ପିଲାମାନେ? ଏଠି ମଧ୍ୟ ସେମିତି। ଏଠି କ'ଣ କହିଛି ନା ବାମରୁ ଡାହାଣକୁ ଏକ ଅଧିକ ଲେଖେ ଅଛି। ପ୍ରତ୍ୟେକ ଅଙ୍କ ବାମରୁ ଡାହାଣକୁ ଏକ ଅଧିକ ଅଛି। ତେବେ ଆମେ କ'ଣ ଯଦି ଡାହାଣରୁ ଦେଖିବା, ଡାହାଣରୁ ବାମକୁ କ'ଣ ହବ ନା ଏକ କମ କମ ହେଇଯିବ ନା ନାଇଁ ପିଲାମାନେ? ସେଠି ଦେଖ, ଆମେ ଜାଣିଛନ୍ତି କ'ଣ ନା 4 5 ଅଙ୍କ ବିଶିଷ୍ଟ ସବୁଠୁ ବୃହତ୍ତମ ସଂଖ୍ୟାଟି ଲେଖିଦେବ। ସବୁଠାରୁ ବୃହତ୍ତମ ସଂଖ୍ୟା ଦେଖ, 5 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ଲେଖିଦେଲ। ତେବେ କ'ଣ ନା ପ୍ରଶ୍ନ ଅନୁସାରେ ସିଏ କହିଛି କ'ଣ ବାମରୁ ଡାହାଣକୁ ଏକ ଅଧିକା। ତେବେ ଡାହାଣରୁ ଯଦି ଆମେ ଦେଖିବା ବାମ କ'ଣ ଏକ କମ ହେଇ ହେଇଯାଇଥିବ। ତେବେ ଦେଖ, ଏଠି ମୁଁ ଲେଖିଦେଲି 9। ତ ପିଲାମାନେ, ଏଠି ମୁଁ କ'ଣ ଲେଖିଦେଲି? 9। ତେବେ ଏଇ ଅଙ୍କଟି କ'ଣ ହବ? ଏକ କମ ହୋଇଯିବ, 8। ତେବେ ଏଇ ଅଙ୍କଟି କ'ଣ ହବ? ଏକ କମ ହୋଇଯିବ, 7। ତେବେ ତାପର ଅଙ୍କଟି 6, 5। ତ ଏଠି କ'ଣ ନା ଏଠି ଏକ କମ ହେଇଗଲା ନା ନାଇଁ? ତ ପିଲାମାନେ ବୁଝା ପଡ଼ିଲା ଆମେ କେଉଁ ଅନୁସାରେ କଲେ? ତ ଏଠି ପ୍ରଶ୍ନ ଅନୁସାରେ ସେ କ'ଣ କହିଛି? ସବୁଠାରୁ ବୃହତ୍ତମ ସଂଖ୍ୟାଟି ଲେଖ। ତ ଏଇ ହେଲା ସବୁଠାରୁ ବୃହତ୍ତମ ସଂଖ୍ୟା। ଯଦି ପିଲାମାନେ କ୍ଷୁଦ୍ରତମ ସଂଖ୍ୟା ପଚାରିଥାନ୍ତା, ଏଠି କ୍ଷୁଦ୍ରତମ ସଂଖ୍ୟା ପଚାରିଥିଲେ ତୁମେ କ'ଣ କରିଥାନ୍ତ ନା ସେହିପରି ଭାବେ କ'ଣ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥାନ୍ତା କ୍ଷୁଦ୍ରତମ ସଂଖ୍ୟା, ତୁମେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଲେଖିଦେଇଥାନ୍ତ। ତେବେ କ'ଣ କ୍ଷୁଦ୍ରତମ ସଂଖ୍ୟାରୁ ଯାହା, ତେବେ ଦେଖ ଏଠି କ'ଣ ଆମେ ଲେଖିବା 1। ତେବେ ଡାହାଣ ପରେ କ'ଣ ଡାହାଣ ସଂଖ୍ୟା 1 ଅଧିକ 2, ତାପର ସଂଖ୍ୟା 1 ଅଧିକ 3, ତାପର ସଂଖ୍ୟା ସରି ତାପର ଅଙ୍କ ଗୁଡ଼ିକ, ତାପର ଅଙ୍କ ଗୁଡ଼ିକ 4, ତାପର ଅଙ୍କ ଗୁଡ଼ିକ 5। ବୁଝା ପଡ଼ିଲା ପିଲାମାନେ? ତ କ'ଣ ଏଇ ହେଲା ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଯାହାର ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ 1 ଅଧିକ ହୋଇ ଯାଇଛନ୍ତି। ଏଇ ହେଲା ସବୁଠାରୁ ବୃହତ୍ତମ ସଂଖ୍ୟା ଯାହାର ଅଙ୍କ ଗୁଡ଼ିକ ବାମକୁ ଯାହାର ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ 1 ଅଧିକ ହୋଇ ଯାଇଛନ୍ତି। ତ ପିଲାମାନେ ଇଏ ଥିଲା ବୃହତ୍ତମ ସଂଖ୍ୟା, ଇଏ ଥିଲା କ୍ଷୁଦ୍ରତମ ସଂଖ୍ୟା। ତ ପିଲାମାନେ ଏଇ ପ୍ରଶ୍ନଟି ଗତ ଥର ଆଦର୍ଶ ବିଦ୍ୟାଳୟ ପଚାରିଥିଲା। ତ ଏଟାକୁ ଟିକିଏ ବାଙ୍କ କରି ମୁଁ ଲେଖିଦେଇଛି। ପ୍ରଶ୍ନଟି ପଚାରିଥିଲା କ'ଣ ନା ଏହିପରି ଭାବେ ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟାର ବିୟୋଗ ଫଳ କେତେ? ତ ଆନ୍ସର ଆମର ଆସିଥାନ୍ତା କେତେ? ଆନ୍ସର ଆମର 44,444 ଆସିଥାନ୍ତା। ହେଲା ପିଲାମାନେ? ତ ବୁଝିଲା ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟା ଲେଖିଦେଇପାରିବ। ତ ପିଲାମାନେ ଏବେ ଆମେ ତୃତୀୟ ନମ୍ବର ପ୍ରଶ୍ନର କନସେପ୍ଟ ବିଷୟରେ ଜାଣିବା। ତ ଦେଖ ପିଲାମାନେ, ପ୍ରଶ୍ନରେ କ'ଣ କହିଛି? 2 4 3 5କୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ସର୍ବାଧିକ କେତୋଟି ସଂଖ୍ୟା ଗଢ଼ି ହେବ ଦେଖିବା ପିଲାମାନେ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଏବଂ ତୃତୀୟ ପ୍ରଶ୍ନ ଭିତରେ ବହୁତ ତଫାତ ଅଛି। ଦେଖ ପିଲାମାନେ, ସର୍ବ ଅତି କମରେ ସର୍ବନିମ୍ନରେ ଆମେ କେତୋଟି ନା ଗୋଟିଏ କରିପାରିବା। ସର୍ବନିମ୍ନରେ 2 4 3, 5, ଯାହା ନେଇକି ମଧ୍ୟ। ତେବେ ଅଧିକରେ ଆମେ କେତେ କରିପାରିବା, ସର୍ବାଧିକରେ ଆମେ କେତୋଟି ସଂଖ୍ୟା ଗଢ଼ିପାରିବା ଏବେ ପଢ଼ିବା ପିଲାମାନେ। ଦେଖ, ଏଗୁଡ଼ିକୁ କ'ଣ କରିବା ନା ଆକୁ ଆମେ ସଜାଇ ଲେଖିଦେବା। ଦେଖ ପିଲାମାନେ, ଆକୁ ଆମେ ସଜାଇ ଲେଖିଦେବା। କ'ଣ? 2, ସାନରୁ ବଡ଼ ଅନୁସାରେ ଲେଖିଦେବା, 2, 3, 4 ଏବଂ 5। ତ ପିଲାମାନେ, ଆକୁ ଏହିପରି ଭାବେ ନେଇ କରିପାରିବ କିମ୍ବା ତାକୁ ସଜାଇ ମଧ୍ୟ ଲେଖିକି କରିପାରିବ। ତୁମେ ଯଦି ଏହିପରି ଭାବରେ କରିବ, ତୁମକୁ ସହଜ ଲାଗିବ। ଦେଖ ପିଲାମାନେ, ତ ଆର ଗୋଟିଏ ସୂତ୍ର ମଧ୍ୟ ଅଛି, ମୁଁ ତୁମକୁ ଶେଷରେ କହିବି। ଦେଖ ପିଲାମାନେ, ଆର କ'ଣ ନା ଏହି ଚାରୋଟି ଅଙ୍କକୁ ନେଇ ଆମେ ସର୍ବାଧିକ କେତୋଟି ସଂଖ୍ୟା ଗଠନ କରିପାରିବା। ଦେଖ, ଏହି ଚାରୋଟିରୁ ମୁଁ ପ୍ରଥମେ ଯେକୌଣସି ଗୋଟାକୁ ତୁମେ ନେଇପାରିବ, ଯେକୌଣସି ଗୋଟିଏକୁ। ମନେକର 2 ଅଙ୍କଟିକୁ ନେଲି, ତେବେ ଆଉ କ'ଣ ତିନୋଟି ଅଙ୍କ ବଳିଥିଲା। ଏଇ ତିନୋଟି ଅଙ୍କରେ ଆମେ କରିବା। ଦେଖ ପିଲାମାନେ, ତା ପୂର୍ବରୁ ଆମେ ଜାଣିନେବା, ଯଦି ଗୋଟିଏ ଅଙ୍କରେ ଆମେ ସଂଖ୍ୟାଟି ଗଢ଼ିବା, ଦେଖ 3 ଦେଇଥାଏ, ତେବେ ଆମେ କ'ଣ ଗୋଟିଏ ଅଙ୍କରେ ଆମେ ଗୋଟିଏ ହିଁ ସଂଖ୍ୟା ଗଢ଼ିପାରିବା, ଯେଉଁଟାକି 3। ସେହିପରି ଭାବେ ଯଦି ଦୁଇଟି ଅଙ୍କ ଦେଇଥାଏ, ଯେପରି 2 ଏବଂ 3 ଦେଇଥାଏ, ତେବେ ଆମେ କ'ଣ ନା ତେବେ ଆମେ 2 3 23 ମଧ୍ୟ ଲେଖିପାରିବା, 32 ମଧ୍ୟ ଲେଖିପାରିବା। ତେବେ କ'ଣ ଦୁଇଟି ଅଙ୍କ ଦେଇଥିଲେ ଦୁଇଟି ସଂଖ୍ୟା। ତେବେ ମୁଁ ଯଦି ତୁମକୁ କହିବି ତିନୋଟି ଅଙ୍କ ଦେଇଥାଏ, 2 3 4, ତେବେ ତୁମେ କହିପାରିବ ନା ତିନୋଟି ସଂଖ୍ୟା ଏକା, ତିନୋଟି ସଂଖ୍ୟା ଏକା ଆମେ କରିପାରିବା। ଏକ ଅଙ୍କରେ ଯଦି ଗୋଟିଏ ସଂଖ୍ୟା ହେଉଛି, ଦୁଇଟି ଅଙ୍କରେ ଯଦି ଦୁଇଟି ସଂଖ୍ୟା ହେଉଛି, ତିନୋଟି ଅଙ୍କରେ ସେପରି ତିନୋଟି ସଂଖ୍ୟା ହେବ। ନାଇଁ ପିଲାମାନେ, ଭୁଲ। ଦେଖ ପିଲାମାନେ, ତିନୋଟି ଅଙ୍କରେ କେତୋଟି ସଂଖ୍ୟା ଅଛି ବାହାର କରିପାରିବା। ଦେଖ ଏଠି ନା ପ୍ରଥମେ ଆମେ 2 ଅଙ୍କକୁ ନେଇଯିବା। 2 ନେଲା ପରେ ଆଉ କେତୋଟି ଅଙ୍କ ବଳକିଲା? 3 ଏବଂ 4। 3 4କୁ ଆମେ ଲେଖିଦେଇପାରିବା 3 4। ତେବେ ଦେଖ, ଏଇ 3 4 ଅଙ୍କକୁ ଆମେ ଓଲଟାଇ ମଧ୍ୟ ଲେଖିପାରିବା ନା ନାଇଁ? ତେବେ ଦେଖ, 2କୁ 2 ମୁଁ ଲେଖିଦେଲି, ଆକୁ ଓଲଟାଇ ମଧ୍ୟ ଲେଖିପାରିବା। ଦେଖ, ଏଇ ଦୁଇଟିର ଅର୍ଥ ନାମ ଅଲଗା ମଧ୍ୟ, 234, 243। ତ ସେହିପରି ଆମେ କ'ଣ ନେବା? 3 ଅଙ୍କ, 2 ଅଙ୍କରେ ଶେଷ ହେଇଗଲା, ତେବେ 3 ଅଙ୍କ ନେବା। 3 ଅଙ୍କ ନେଲେ କ'ଣ ହୁଏ? 2 ଆଉ 4 ଅଙ୍କ ବଳକା ରୁହେ। ତେବେ 3 ଅଙ୍କ ନେଇଯିବା। ତେବେ 2 ଆଉ 4 ଅଙ୍କ ବଳକା ହେଲା, ତେବେ ଲେଖିବା, ଆକୁ ଓଲଟାଇ ଲେଖିବା 4 ଏବଂ 2। ସେହିପରି 4 ଅଙ୍କକୁ ନେବା, 2 3 ବଳକା ହେବେ, 2 3। 4କୁ ନେବା, ଏଇ ଦୁଇଟାକୁ ଓଲଟେଇ ଲେଖିଦେବା 3 2। ତେବେ କ'ଣ ଏଇ ସବୁ ଗୁଡ଼ିକ, ଏଇ ସବୁ ସଂଖ୍ୟା ଗୁଡ଼ିକ ଭିନ୍ନ ଭିନ୍ନ। ଦେଖ, ଏ କେଉଁ ସଂଖ୍ୟା ଏକ ପ୍ରକାର ହୋଇନାହିଁ। ଦେଖ ପିଲାମାନେ, ସବୁ ଅଲଗା ଅଲଗା, ସମସ୍ତଙ୍କର ନାମ ଅଲଗା ଅଲଗା। ତ ତେବେ ଆମେ ଜାଣିପାରିଲେ କ'ଣ, ତିନୋଟି ଅଙ୍କକୁ ନେଇ ଆମେ କ'ଣ ନା ଆମେ 6ଟି ସଂଖ୍ୟା ଗଠନ କରିପାରିବା। ତ ପିଲାମାନେ, ତୁମେ ଏଠି କ'ଣ, ତୁମେ ଏଠି ତୁମ ମନକୁ ଗୋଟେ ପ୍ରଶ୍ନ ଆସିବ, ଆରେ ଗୋଟିଏ ଅଙ୍କରେ ଗୋଟିଏ ହୁଏ, ଦୁଇ ଅଙ୍କରେ ଦୁଇଟି ହୁଏ, ସେହିପରି ତିନି ଅଙ୍କରେ ତିନୋଟି ହେବା କଥା, 6ଟି କିପରି ହେଲା? ତୁମେ ଦେଖିଲ 6ଟି କିପରି ହେଲା। ସେହିପରି ଭାବେ ଚାରୋଟି ଅଙ୍କ, ଏହି ଚାରୋଟି ଅଙ୍କରେ ଏହି ଚାରୋଟି ଅଙ୍କ ନେବା ବୋଲି କିଛି ମାନେ ନାହିଁ, ଆମେ ଯେକୌଣସି ଚାରୋଟି ଅଙ୍କ ନେଇପାରିବା। ତ ପିଲାମାନେ ଦେଖ, ଆମେ ଏବେ ବୁଝିବା। ଦେଖ, ଚାରୋଟି ଅଙ୍କକୁ ନେଇ ଆମେ କେତୋଟି ସଂଖ୍ୟା ଗଠନ କରିପାରିବା। ଦେଖ ପିଲାମାନେ, ଚାରୋଟି ନେଇ ଆମେ ପ୍ରଥମେ ଏହି ଚାରୋଟି ଅଙ୍କରୁ ଗୋଟେ ଅଙ୍କକୁ ଧରି ନେବା। ଯେପରି ମୁଁ ଗୋଟେ ଅଙ୍କକୁ ନେଲି। ଦେଖ ପିଲାମାନେ, ମୁଁ ଯେଉଁ ଅଙ୍କକୁ ପ୍ରଥମେ ନେଇ ମୁଁ ରେଡ୍ ମାର୍କରେ ମୁଁ ତାକୁ ତା ନାଁଟି ଲେଖିଦେବି। ଦେଖ ପିଲାମାନେ, ପ୍ରଥମେ ଆମେ 2 ଅଙ୍କ ନେବା। ତେବେ 2 ଅଙ୍କରେ କ'ଣ, ଆଉ 2 ଅଙ୍କ ନେଲା ପରେ ଆଉ ତିନୋଟି ଅଙ୍କ ବଳକୁଛି, ତିନୋଟି ଅଙ୍କ ବଳକୁଛି। ତାପରେ ସେ ଦ୍ୱିତୀୟରେ ମୁଁ ଯେଉଁ ଅଙ୍କଟିକୁ ନେବି ତାକୁ ମୁଁ ନୀଳ କଲର ମାର୍କରେ ଲେଖିବି। ତେବେ ଦ୍ୱିତୀୟରେ ଆମେ କୌଣସି ମଧ୍ୟ ଏ ତିନିଟା ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ଅଙ୍କ ନେବା। ଯେପରି ମୁଁ ନେଲି 3। ତେବେ ଆଉ ଅଙ୍କ ବଳକିଲା କେତୋଟି? 2ଟି। ତେବେ ଦୁଇଟି ଅଙ୍କରେ ଆମେ ଦୁଇଟି ସଂଖ୍ୟା କରିପାରିବା, 45 ଏବଂ 54। ସେହିପରି ଭାବେ କ'ଣ ବୁଝା ପଡ଼ିଲା ପିଲାମାନେ? ତ ମୁଁ ଦ୍ୱିତୀୟ ଅଙ୍କଟି 3 ନେଇଛି, ତ ମୁଁ ଏଠି ଚେଞ୍ଜ କଲି, ଦ୍ୱିତୀୟ ଅଙ୍କରେ 4 ନେଲି ମୁଁ। 4 ନେବା, 4 ନେଇ ଆମେ କରିବା। ଦେଖ ପିଲାମାନେ, ଦ୍ୱିତୀୟ ଅଙ୍କକୁ ଆମେ ଯଦି 4 ନେଇ କରିବା, ଦେଖ ପ୍ରଥମ ଅଙ୍କ ମୁଁ 2 ନେଲି, ତେବେ ଏଇଠାରେ ମଧ୍ୟ କ'ଣ ଦୁଇଟି ଏକା ସଂଖ୍ୟା ହେଇପାରିବ। ଦେଖ 4 4, ତ ବଳକିଲା କ'ଣ? ଏ ଦୁଇଟି ନେଲା ପରେ 2 ଏବଂ 5, ତ ମୁଁ ଏଠି ଲେଖିଲି କ'ଣ 2 ଏବଂ 5। ଆକୁ ହିଁ ମୁଁ ଓଲଟେଇ ଲେଖିଦେଲି 5 ଏବଂ 2। ତ ଏଠି କ'ଣ 4ଟା ସଂଖ୍ୟା ବାହାରି ପାରିଲା। ତେବେ ଆହୁରି ବାହାର କରିବା। ଦେଖ ପିଲାମାନେ, ସେହିପରି ମୁଁ ଏଠି ଦ୍ୱିତୀୟ ଅଙ୍କରେ 4 ନେଇଥିଲି, ତେବେ କ'ଣ 5 ନେବି ଏବେ। ଦେଖ ପିଲାମାନେ, 5 ନେଇ କରିବା। ତ ଦେଖ 5 ନେଲା ପରେ ଆମ ପାଖରେ କ'ଣ ବଳକା ହୁଏ? ତେବେ 5 ନେଲା ପରେ ଆମ ପାଖରେ ବଳକା ହୁଏ 3 ଏବଂ 4। ତେବେ 3 ଏବଂ 4 ଲେଖିଦେଲି। ଏଇ ଅଙ୍କକୁ ଏକା ମୁଁ ଓଲଟାଇ ଲେଖିବି। ତ କ'ଣ ନା ପ୍ରଥମରେ ଆମେ 2 ଅଙ୍କକୁ ନେଇ 6ଟି ବାହାର କରିଦେଲେ। ପ୍ରଥମରେ ଆମେ 2 ଅଙ୍କକୁ ନେଇ କେତୋଟି? 6ଟି ବାହାର କରିଦେଲେ ନା ନାହିଁ? ସେହିପରି 3 ଅଙ୍କକୁ ନେବା, 3 ଅଙ୍କରେ ମଧ୍ୟ 6ଟି ବାହାରିବ। ସେପରି 4 ଅଙ୍କ ନେବା, 4 ଅଙ୍କରେ ମଧ୍ୟ 6ଟି ବାହାରିବ, 4 ଅଙ୍କରେ ମଧ୍ୟ 6ଟି। ସେପରି ଶେଷରେ 5 ଅଙ୍କକୁ ନେବା, 5 ଅଙ୍କରେ ମଧ୍ୟ 6ଟି ବାହାରିବ। ତ ଟୋଟାଲ ଆମର କେତୋଟି ବାହାରିବ? କେତୋଟି ଆମେ ସର୍ବାଧିକ ସଂଖ୍ୟା କରିପାରିବା ନା 6, 12, 18, 24। ତେବେ 24ଟି ଆମେ ସଂଖ୍ୟା କରିପାରିବା। ତ ଦେଖ ପିଲାମାନେ, ଯାହାକୁ ଯଦି କିଛି ଡାଉଟ୍ ଲାଗିଥାଏ ତ ଆମେ ପୁରା ଏଇ ସାରଣୀ ପୁରା କରିକି ଦେଖିନେବା। ଦେଖ ନା, ପ୍ରଥମେ ଆମେ 2 ନେଇଥିଲେ, ସେହିପରି 3 ନେବା ଏଠି। ଦ୍ୱିତୀୟ ଅଙ୍କ ମୁଁ କହିଥିଲି ବ୍ଲୁ ମାର୍କରେ ଲେଖିବି। ତେବେ 3 ନେଲା ପରେ କ'ଣ 2, 4 ଏବଂ 5 ବଳକା ଅଛି। ପ୍ରଥମେ ଆମେ 2 ନେବା, ପରେ 3, ସରି 4 ନେବା, ପରେ 5 ନେବା। ତ ଏହାକୁ ଆକା 2 ନେଲା ପରେ ଆଉ 4 ଏବଂ 5 ଅଙ୍କ ବଳକୁଛି, ଆକୁ ଆମେ ଲେଖିଦେଇ ପାରିବା ଓଲଟା। ପରେ 3 4 ନିଆଯାଇଛି, 4 ନେଇଛନ୍ତି, ତେବେ ଏଠି କ'ଣ 3 4 ହୋଇଯାଇଛି, 2 5 ବଳକା ହୁଏ। ତେବେ ଏହାକୁ ମଧ୍ୟ ଓଲଟେଇ ଲେଖିଦେଇ ପାରିବା। ପରେ 5କୁ ନେବା, 5କୁ ନେଲେ 2 ଏବଂ 4 ବଳକା ହୁଏ, 2 ଏବଂ 4 ବଳକା ହୁଏ। ତାକୁ ହିଁ ଆମେ ଓଲଟେଇ ଲେଖିପାରିବା। ଏଠି କ'ଣ 3ରେ ମଧ୍ୟ ଆମର 6ଟି ସଂଖ୍ୟା ଆସିଲା। ସେହିପରି 4କୁ ଯିବା, ସେପରି 4କୁ ଯିବା। ଦେଖ 4, ସେପରି 5ରେ ଦେଖ ପିଲାମାନେ, ଦ୍ୱିତୀୟ ଅଙ୍କ ମୁଁ ନେଇ ପ୍ରଥମେ ଆମେ 4 ନେଇଯାଇଛନ୍ତି, ଏବେ 2 3, 2 3 ଏବଂ 5 ବଳକା ହୋଇଛି। ଦେଖ ପ୍ରଥମେ ଆମେ କ'ଣ ନେବା? 2, ପରେ 3 ନେବା, ପରେ 5 ନେବା। ବୁଝା ପଡ଼ିଲା ପିଲାମାନେ? ତ ଶେଷରେ 2 ନିଆ ହେଇସାରିଛି, ତେବେ 4 5 ବଳକା, ସରି 3 5 ବଳକା ହୁଏ। 3 ଏବଂ 5 ଲେଖିଦେଇ ପାରିବା, ଓଲଟାଇ ଲେଖିବା। 3 ୟୁଜ୍ ହେଇଯାଇଛି, ତ ଏଠି 2 ଏବଂ 5, 5 ଏବଂ 2, ତ ଏଠି 5 ୟୁଜ୍ ହେଇଯାଇଛି, 2 ଏବଂ 3, 3 2 ହେଲା ପିଲାମାନେ। ତ ଦେଖ ସେହିପରି ଆମେ କ'ଣ ନେବା? 5 ଅଙ୍କକୁ ନେଇ କରିବା। ଦେଖ 5 ଅଙ୍କକୁ ନେଇ କରିବା। ଦ୍ୱିତୀୟରେ ମୁଁ କ'ଣ 5 ନେଇ ସାରିଛନ୍ତି, ତ ଦ୍ୱିତୀୟ ଅଙ୍କଟିରେ ମୁଁ ବ୍ଲୁ ମାର୍କରେ ଲେଖିବି। ତ 2 ନେବା ପ୍ରଥମେ, 2 3 4 ବଳକା ହୁଏ, 2 ନେବା ପ୍ରଥମେ, ପରେ 3 ନେବା, ପରେ 4 ନେବା। ଦେଖ 2 ନେଇ ସାରିଲା ପରେ 3 ଏବଂ 4 ବଳକା ହୁଏ, 3 4 4 3, ସେହିପରି 2 4 4 2, ସେହିପରି 2 3 3 2। ତ ପିଲାମାନେ ଦେଖ ଏଠୁ ଆମକୁ ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ଆସିଛି। ଦେଖ ନା ଏଇ 4ଟି ଅଙ୍କକୁ ନେଇ ଆମେ ସବୁଠାରୁ କ୍ଷୁଦ୍ରତମ ପ୍ରଥମେ ଯାହା ଆମେ କରିବା ସିଏ ହେବ ସବୁଠାରୁ କ୍ଷୁଦ୍ରତମ, ଏବଂ ଶେଷରେ ଯାହା ମିଳିବ ତାକୁ ଆମେ ସବୁଠାରୁ ବୃହତ୍ତମ କହିବା। ବୁଝା ପଡ଼ିଲା ପିଲାମାନେ? ନା ଏଠୁ ଆମେ ଅଙ୍କକୁ ନେଇ କ୍ଷୁଦ୍ରତମ ଅଙ୍କ ଗଠନ କରିପାରିବା, ବୃହତ୍ତମ ଅଙ୍କ ଗଠନ କରିପାରିବା, ସରି କ୍ଷୁଦ୍ରତମ ସଂଖ୍ୟା ଏବଂ ବୃହତ୍ତମ ସଂଖ୍ୟା ଗଠନ କରିପାରିବା।
ତ ଦେଖ ପିଲାମାନେ, ଆକୁ ମୁଁ କହିଥିଲି ତୁମକୁ ନା ଆକୁ ଆମେ ଗୋଟେ ସୂତ୍ର ଅନୁସାରେ କିପରି କରିପାରିବା। ଦେଖ ନା, ଦେଖ, ଏଥିରୁ ମୁଁ ତିନୋଟିକୁ ଲିଭାଇ ଦେଉଛି। ଦେଖ, ସୂତ୍ରଟି କ'ଣ ନା ତୁମକୁ ଯେତୋଟି ଅଙ୍କ ଦେଇଛି, ପ୍ରଥମେ ତୁମକୁ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା କରିବାକୁ କହିଛି, ପ୍ରଥମେ ସେଇ ସଂଖ୍ୟାଟି ଲେଖିଦେବ। ଯେପରି ଏଇଠି କହିଛି କ'ଣ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ତେବେ ଆମେ ପ୍ରଥମେ 4 ଲେଖିଦେବା। ତେବେ 4 ଅଙ୍କ, ଏଇ 4ଟି ଅଙ୍କରୁ ଯଦି ଆମେ ଗୋଟିଏ ଅଙ୍କକୁ ନେଇଯିବା, ତେବେ ଆଉ କେତୋଟି ଅଙ୍କ ବଳକା ହୁଏ? 3ଟି ଅଙ୍କ ବଳକା ହୁଏ। ତେବେ ଏଠୁ ଆମେ 3 ଗୁଣନ କରିଦେବା। ତେବେ କ'ଣ ନା 2ଟି ଅଙ୍କ ୟୁଜ୍ କରିନେଲେ ଆମେ ଏଠି, ତେବେ କ'ଣ ଆଉ 2ଟି ଅଙ୍କ ବଳକା ହୁଏ। ତେବେ ଆମେ 2ଟି ଅଙ୍କ ଲେଖିଦେବା। ଶେଷରେ ଆମେ କ'ଣ ନା 3ଟି ଅଙ୍କ ନେଇ ସାରିଲା ପରେ ଆଉ ଗୋଟିଏ ଅଙ୍କ ବଳକା ହୁଏ। ଶେଷରେ ଆମେ 1କୁ ଗୁଣି ଦେଇପାରିବା। ତ ଦେଖ ପିଲାମାନେ, ଆକୁ ସମାଧାନ କରିବା। 4 ତିରିକି 12, 12 ଦୁଗୁଣେ 24, 24 ଏକ 24। ତ ଏଠି କେତେ ନା ଆମର ଆନ୍ସର ଆଇଲା 24ଟି। ବୁଝା ପଡ଼ିଲା ପିଲାମାନେ? ଇଏ ଥିଲା ଆମର ସୂତ୍ର। ତ ଯେତେ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନେବାକୁ କହିଛି, ପ୍ରଥମେ ସେତେ ଅଙ୍କ ଲେଖିଦେବ, ସେତେ ଅଙ୍କ ବିଶିଷ୍ଟ ନମ୍ବରଟି ଲେଖିଦେବ 4। ତାପରେ ଯଦି ଆମେ ଗୋଟେ ଅଙ୍କକୁ ନେଇଯିବା, ତେବେ କେତୋଟି ଅଙ୍କ ବଳକା ହୁଏ, ସେହିପରି ଗୋଟେ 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 ଅଙ୍କକୁ ବନ୍ଦ କରି କରି ଯିବ, ତେବେ ଲାଷ୍ଟକୁ 1 ଆସିବ। ତେବେ ଏଇ ସବୁ ଗୁଡ଼ିକୁ ଗୁଣନ କରି ତୁମେ ଆନ୍ସରଟିକୁ କାଟି ଦେଇପାରିବ। ସେହିପରି ଯଦି ଏଠି ଦେଇଥାନ୍ତା, ତେବେ ଏଠି ଦେଇଥାନ୍ତା 6, ତେବେ ତୁମେ କ'ଣ କରିଥାନ୍ତ ନା ଏଠି ପ୍ରଥମେ ଆମେ କେତୋଟି ଅଙ୍କ କହିଛି? 5ଟି ଅଙ୍କ। 5 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଗଢ଼ିପାରିବାକୁ କହିଥିବ, ତେବେ 5 ପ୍ରଥମେ ଲେଖିଦେବା। ତେବେ ତାର କମ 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 କରି ନେଇ ଗୋଟେ ଅଙ୍କ ନେଇଯିବା, ତେବେ 4ଟି ଅଙ୍କ ବଳକିଲା। ସେହିପରି 3, 2, 1। ତ ଏଠି ଆମେ କ'ଣ ଗୁଣି ଦେଇ ଲେଖିପାରିବା କେତୋଟି ଅଙ୍କ ଆସେ। ଦେଖ, 5କୁ 20, 20 ତିରି 60, 60 ଦୁଗୁଣେ 120, 120 ଏକ 120ଟି ଆମେ ସର୍ବାଧିକ ଗଠନ କରିପାରିବା। ତ ପିଲାମାନେ ଦେଖ, ଯଦି ଏଠି ଏଇ 4ଟି ଅଙ୍କରୁ ମୁଁ ଯଦି ଗୋଟିଏ ଅଙ୍କ ଜାଗାରେ ମୁଁ 0 ୟୁଜ୍ କରିଦେଇଥାନ୍ତି, ତେବେ କ'ଣ ହେଇଥାନ୍ତା? ଯଦି ମୁଁ ଏଠି 0 ଲେଖିଦିଏ, ତେବେ କ'ଣ ହୋଇଥାନ୍ତା ନା 3 ଧାଡ଼ିରେ। ତ ପିଲାମାନେ, ଏଠି ମୁଁ ଲିଭେଇ ଦେଇଛି, ତୁମମାନଙ୍କୁ ବୁଝା ପଡ଼ିବନି। ତ ମୁଁ 2 ଜାଗାରେ କ'ଣ ଲେଖିଦେଲି? 0 ଲେଖିଦେବି। 2 ଜାଗାରେ 0 ଲେଖିଦେବି। ତ ପିଲାମାନେ କ'ଣ ହୋଇଥାନ୍ତା ନା ଏଠି 2 ଜାଗାରେ ଯେତେ ସବୁ 2 ଅଛି, ସେଇ ଜାଗାରେ କ'ଣ ହୋଇଥାନ୍ତା ନା ସେଇ ଜାଗାରେ ସବୁ 0 ପଡ଼ିଯାଇଥାନ୍ତା। ତେବେ କୌଣସି ଅଙ୍କ ଆଗରେ ଯଦି 0 ରୁହେ, ତେବେ ସେ କ'ଣ ସେଇ 0ଟି ସେ ଅଙ୍କରେ ମିଶି ପାରିବନି, ତାକୁ ଗଣା ଯାଇପାରିବନି। ତେବେ ଏଠି 0 ସବୁ ରହିଯାଇଥାନ୍ତା। ତେବେ କ'ଣ ଖାଲି 345, 354 ଏସବୁ ହେଇଥାନ୍ତା। ତେବେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇନଥାନ୍ତା ନା ନାଇଁ? ତାର 0 ଆଗରେ ରହିଗଲା ପରେ ତାର କିଛି ଭ୍ୟାଲୁ ହେଇନଥାନ୍ତା। ତେବେ କ'ଣ ହେଇଥାନ୍ତା? ତେବେ ଏଠି ତୁମେ କରିଥାନ୍ତ କ'ଣ ନା ଏଠି ଆମେ କ'ଣ କରିଦେଇଥାନ୍ତେ, ଫେଡ଼ି ଦେଇଥାନ୍ତେ କ'ଣ ନା ଗୋଟିଏ ଜାଗାରେ 0 ଆସିଲା ହାରି। ତେବେ କ'ଣ 0କୁ କଟେଇ ଦେଲା ପରେ ଆଉ 3ଟି ଅଙ୍କ ରୁହେ ନାହିଁ? 3ଟି ଅଙ୍କରେ 3 ଇଣ୍ଟୁ 2 ଇଣ୍ଟୁ 1, ଆକୁ ଆମେ ଫେଡ଼ିଦେବା। ତ ଫେଡ଼ିଦେଲେ କେତେ ଆସିବ? 3 ଦୁଗୁଣେ 6, 6 1 6। ତେବେ 24ରୁ 6 ଗଲା ପରେ କେତେ ଆନ୍ସର ଆସିବ ଆମର? 18ଟି କରିପାରିବା। ବୁଝା ପଡ଼ିଲା ପିଲାମାନେ? ସେହିପରି ଭାବେ ଯଦି ମୁଁ ଏଠି 2 ଦେଇ ଦେଇଥାନ୍ତି, ତେବେ କ'ଣ 5ଟି ଅଙ୍କ ହେଲା। 5ଟି ଅଙ୍କରେ କ'ଣ ହୋଇଥାନ୍ତା ନା ପ୍ରଥମେ କ'ଣ 5ଟି ଅଙ୍କ, 5ଟି ଅଙ୍କ ଅନୁସାରେ ତୁମେ କ'ଣ ସୂତ୍ର ଲେଖି ଦେଇଥାନ୍ତ। ପ୍ରଥମେ ଲେଖିଦିଅ 5ଟି ଅଙ୍କ ଅନୁସାରେ ସୂତ୍ର, 5 ଇଣ୍ଟୁ 4 ଇଣ୍ଟୁ 3 ଇଣ୍ଟୁ ଇଣ୍ଟୁ 1।
ଏଥିରେ କ'ଣ କରିଥାନ୍ତ ନା ଗୋଟିଏ ଅଙ୍କ ଏଠି ଶୂନ ପଳେଇ ଆସିଛି, ତେବେ ଆଉ ଚାରୋଟି ଅଙ୍କ ବଳକିଲା। ତେବେ କ'ଣ ନା ଆଉ ଚାରୋଟି ଅଙ୍କ ତୁମେ ନେଇଯାଇଥାନ୍ତ, 4 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 1। ବୁଝା ପଡ଼ିଲା ପିଲାମାନେ? ତେବେ ଏଠି କ'ଣ ନା ଏଠି 5 20, 20 20 ତିରିକି 60, 60 ଦୁଗୁଣେ 120, 120 120, ଏଠି 120, ଏଠି କେତେ 4 3 12 ଦୁଗୁଣେ 24, 24 1 24, ଏଠି 24, 120ରୁ 24 ତୁମେ ବିୟୋଗ କରିନିଅ, କେତେ ଆସିବ ନା 96। 96 ଆମେ ଏଠି ଆସିଥାନ୍ତା। 96ଟି ସର୍ବାଧିକ ଆମେ 96ଟି କରିପାରିଥାନ୍ତେ। ତ ପିଲାମାନେ, ମଝିରେ ଯଦି ଶୂନ ଆସେ ଗୋଟିଏ, ତୁମେ କରିଦେଇପାରିବ ନା ନାହିଁ? ବୁଝା ପଡ଼ିଲା ତୁମକୁ? ତ ପିଲାମାନେ, ଏବେ ଆମେ ଆଗକୁ କରିବା। ଏହିପରି ଯେତେ ସବୁ ପ୍ରଶ୍ନ ଆସେ ତୁମେ କରିପାରିବ ନିଜେ ଘରେ। ତୁମେ ଅଭ୍ୟାସ କରିବା ଦ୍ୱାରା ଏହିପରି ଯେତେ ଗୁଡ଼ିକ ପ୍ରଶ୍ନ ଆସିବ ସବୁ ତୁମେ କରିଦେଇପାରିବ। ତ ପିଲାମାନେ, ଏବେ ଚତୁର୍ଥ ନମ୍ବର ପ୍ରଶ୍ନ ଦେଖିବା। ଚତୁର୍ଥ ନମ୍ବର ପ୍ରଶ୍ନର କ'ଣ କନସେପ୍ଟ ଅଛି ଆମେ ଦେଖିବା। ଦେଖ ପିଲାମାନେ, ଚତୁର୍ଥ ନମ୍ବର ପ୍ରଶ୍ନଟି କ'ଣ କହିଛି? ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 78 ହେଲେ ସଂଖ୍ୟା ତିନୋଟି ବାହାର କର। ତ ତେବେ ଦେଖ ପିଲାମାନେ, ତିନୋଟି କ୍ରମିକ ସଂଖ୍ୟା। ତେବେ ଏଠି ଆମେ କ୍ରମିକ ସଂଖ୍ୟା କ'ଣ ଜାଣିବା ପ୍ରଥମେ। ଦେଖ, କ୍ରମିକ ସଂଖ୍ୟା ଆମେ କ'ଣ ଜାଣିବା? ତ ଦେଖ ପିଲାମାନେ, କ୍ରମିକ ସଂଖ୍ୟା କ'ଣ? କ୍ରମିକ ସଂଖ୍ୟା କ'ଣ? ଏହାକୁ ଯେ ପିଲାମାନେ ବୁଝିଦେଇ ପାରିବ ତାକୁ ଏହିପରି ଗଣିତ କରିବାରେ ସହଜ ହେବ। ଦେଖ ପିଲାମାନେ, କ୍ରମିକ ସଂଖ୍ୟା କ'ଣ ପ୍ରଥମେ ଆମେ ଜାଣିବା। କ୍ରମିକ ସଂଖ୍ୟା ଯାହା କ୍ରମ ଅନୁସାରେ ଆସିଥାଏ, କ୍ରମ ଅନୁସାରେ ଯାହା। ଦେଖ ପିଲାମାନେ, ତୁମେ ଏବେ ଯେକୌଣସି ମନ୍ଦିରକୁ ଯାଇଥିବ, ତେବେ ଦେଖ ତୁମେ କ'ଣ ନା ପ୍ରଥମେ ତୁମେ ଏବେ ଦେଖ ପିଲାମାନେ, ତୁମେ ଶ୍ରେଣୀରେ ପଢୁଛ ଯୋଉ, ତୁମେ ଏବେ କ'ଣ ପ୍ରଥମେ ପ୍ରଥମ ଶ୍ରେଣୀରେ ପଢ଼ିଲ, ପରେ ଦ୍ୱିତୀୟ ଶ୍ରେଣୀରେ ପଢ଼ିଲ, ତୃତୀୟ, ଚତୁର୍ଥ, ପଞ୍ଚମ, ଏହିପରି ଭାବେ ଯିବ ନା ନାହିଁ? ନା ତୁମେ ପ୍ରଥମ ଶ୍ରେଣୀରୁ ଡାଇରେକ୍ଟ ଡିଆଁ ମାରିବ ଦଶମ ଶ୍ରେଣୀରେ, ସେହିପରି ହେବନି ନା? ନା ପ୍ରଥମ ଶ୍ରେଣୀରୁ ଡାଇରେକ୍ଟ ଡିଆଁ ମାରିବ ଚତୁର୍ଥ ଶ୍ରେଣୀକୁ, ସେହିପରି ହେବନି। ତେବେ କ'ଣ ନା ତୁମେ ପ୍ରଥମେ ଯିବ ଦ୍ୱିତୀୟ ଶ୍ରେଣୀକୁ, ପରେ ଯିବ ତୃତୀୟ ଶ୍ରେଣୀକୁ, ପରେ ଯିବ ଚତୁର୍ଥ ଶ୍ରେଣୀକୁ, ପରେ ପଞ୍ଚମ ଶ୍ରେଣୀକୁ। ବୁଝା ପଡ଼ିଲା? ସେହିପରି ତୁମେ ଯୋଉ ପାହାଚରେ ଚଢୁଛ, ଯୋଉ ବଡ଼ ବଡ଼ ପାହାଚ ଥାଏ ମନ୍ଦିର ଗୁଡ଼ିକରେ ତୁମେ ଦେଖିଥିବ ବଡ଼ ବଡ଼ ପାହାଚ। ପ୍ରଥମେ କ'ଣ ତୁମେ ତଳେ ଥିବ, ପରେ ତୁମେ ଗୋଟେ ପାହାଚ ଚଢ଼ିବ, ତାପରେ ତୁମେ ଆଉ ଗୋଟିଏ ପାହାଚ ଚଢ଼ିବ, ତାପରେ ତୁମେ ଆଉ ଗୋଟେ ପାହାଚ ଚଢ଼ିବ। ସେହିପରି କ'ଣ ଗୋଟିଏ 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 ପାହାଚ ଉପରୁ ଉପରୁ କରି ଯିବ ନା ନାହିଁ? ନା ଏକାଥରେ ଜମ୍ପ ମାରିବ ଯେ ପ୍ରଥମରୁ ଆଖାନେ ପଞ୍ଚମ ପାହାଚ ପର୍ଯ୍ୟନ୍ତ ଜମ୍ପ ମାରିବ, ବଡ଼ ବଡ଼ ପାହାଚ ଥିଲେ ସେହିପରି ହବନି ନା? କ'ଣ ଗୋଟିଏ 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 କରି ଯିବ। ଏହା କ'ଣ ନା ଏହା ହେଲା କ୍ରମ ଅନୁସାରେ ତୁମେ ଯିବ, ଯାହାକୁ ଆମେ କହିବା କ୍ରମିକ ସଂଖ୍ୟା। ତ ପିଲାମାନେ, ଏଠି କ୍ରମିକ ସଂଖ୍ୟା ବୁଝିଲ। ଦେଖ, କ୍ରମିକ ସଂଖ୍ୟାରେ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଦେଖ ପିଲାମାନେ, କ୍ରମିକ ସଂଖ୍ୟା ଜାଣିବା। ଦେଖ କ୍ରମିକ ସଂଖ୍ୟା, ଦେଖ ମୁଁ ଏଠି ଗୋଟିଏ ଲେଖିଲି, ମୁଁ ଏଠି ଗୋଟିଏ ସଂଖ୍ୟାଟି ଲେଖିଲି 5। ତେବେ ମୁଁ ତା ପରବର୍ତ୍ତୀ ସଂଖ୍ୟା କେତେ କହିବି ନା 6। ତା ପରବର୍ତ୍ତୀ ସଂଖ୍ୟା 7। ଯଦି ମୁଁ କହିଥାନ୍ତି 5ର ପରବର୍ତ୍ତୀ 2 ନମ୍ବର ସଂଖ୍ୟାଟି କେତେ, ତେବେ କ'ଣ ପରବର୍ତ୍ତୀ ଦ୍ୱିତୀୟ ନମ୍ବର ସଂଖ୍ୟାଟି କେତେ, ତେବେ କ'ଣ ତୁମେ 7 ଡାଇରେକ୍ଟ କହିପାରିବ କି? କହିପାରିବନି। କାରଣ ଏଠି ତୁମେ କ'ଣ ପ୍ରଥମେ ଏଠି 1 ମିଶାଇଲ, ଏଠି 1 ମିଶାଇଲ, ଅର୍ଥାତ୍ କ'ଣ ଏଠି ଡବଲ 1 1 ମିଶାଇଲ। ତ ଏଠୁ ଏଠି ଯିବା ପାଇଁ କ'ଣ ତୁମକୁ 2 ମିଶାଇବାକୁ ହବ। ସେହିପରି 8 ଏଠୁ ଏଠି ଯିବାକୁ କ'ଣ ତୁମକୁ 3 ମିଶାଇବାକୁ ପଡ଼ିବ। ସେହିପରି 9 ଏଠୁ ଏଠିକି ଯିବାକୁ ତୁମକୁ 4 ମିଶାଇବାକୁ ପଡ଼ିବ। ତ ପିଲାମାନେ, ଏଠୁ ଟିକେ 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 ତୁମକୁ ଆଇଡ଼ିଆ ଆସିବ, ଆଇଡ଼ିଆ ଆସୁଥିବ। ଦେଖ, ଇଏ ମନେକର ପ୍ରଥମ ସଂଖ୍ୟାଟି ହେଲା, ତେବେ ତା ପରବର୍ତ୍ତୀ କ୍ରମିକ ସଂଖ୍ୟାକୁ ଆମକୁ ଯିବାକୁ ହେଲେ କ'ଣ କରିବାକୁ ପଡ଼ିବ? ସେଥିରେ 2 ଯୋଗ କରିବାକୁ ପଡ଼ିବ।
ଯଦି ମୁଁ ଦ୍ୱିତୀୟ ନମ୍ବର ଯେଉଁ ପରବର୍ତ୍ତୀ ସଂଖ୍ୟାଟିକୁ ମୁଁ ନ କହି, କ୍ରମିକ ସଂଖ୍ୟାଟିକୁ ନ କହି ତା ପରବର୍ତ୍ତୀ କ୍ରମିକ ସଂଖ୍ୟାଟିକୁ ମୁଁ ଯଦି ପଚାରେ, ପ୍ରଥମରୁ ଏଠିକି ଯିବାକୁ ପଚାରେ, ତେବେ କ'ଣ ତୁମକୁ 2 ମିଶାଇବାକୁ ପଡ଼ିବ। ଯଦି ମୁଁ ଏଠୁ ଏଠିକି ଯିବାକୁ କୁହେ, ତୁମକୁ କ'ଣ 4 ମିଶାଇବାକୁ ପଡ଼ିବ। ତ ପିଲାମାନେ, ଏଠୁ ତମକୁ ଟିକେ ଟିକେ ଆଇଡ଼ିଆ ଆସୁଥିବ କି କିପରି ହେବ। ଦେଖ ପିଲାମାନେ, ନା ଗୋଟିଏ କ୍ରମିକ ସଂଖ୍ୟା ପ୍ରଶ୍ନ ଅନୁସାରେ ତିନୋଟି କ୍ରମିକ ସଂଖ୍ୟା କହିଛି। ପ୍ରଶ୍ନ ଅନୁସାରେ ତିନୋଟି କ୍ରମିକ ସଂଖ୍ୟା, ସେ ତିନୋଟି କ୍ରମିକ ସଂଖ୍ୟା କ'ଣ ଆମେ ଜାଣିନାହାନ୍ତି। ତେବେ କ'ଣ ନା ପ୍ରଥମେ ଆମେ ଗୋଟିଏ କ୍ରମିକ ସଂଖ୍ୟାକୁ ନେଇଯିବା। ଧର ଗୋଟିଏ ବକ୍ସରେ, ଏ ବକ୍ସରେ ସେ କ୍ରମିକ ସଂଖ୍ୟାଟି ଅଛି। ତେବେ କ'ଣ ତା ପରବର୍ତ୍ତୀ ସଂଖ୍ୟାକୁ ଆମେ ଯିବାକୁ ଜାଣିବାକୁ ହେଲେ ଆମେ କ'ଣ ନା ବକ୍ସରେ 1 ମିଶାଇବାକୁ ପଡ଼ିବ। ନା ଏଠି ଗୋଟିଏ ବକ୍ସ ଅଛି, ତା ସହିତ ଏଠି 1 ମିଶା ଯାଇଛି। ଏଇଟା ହେଲା କ'ଣ ନା ପରବର୍ତ୍ତୀ କ୍ରମିକ ସଂଖ୍ୟା। ତ ପିଲାମାନେ, ତୁମେ ଏଠି ଜାଣିପାରୁନଥିବ ବ୍ଲୁ ମାର୍କରେ ଲେଖିଲେ। ତ ମୁଁ ଏଠି କ'ଣ ନା ଏଠି ଏ ପୁରା ସଂଖ୍ୟାଟିକୁ ମୁଁ ତୁମକୁ ରେଡ୍ରେ ଗୋଲ ଗୁଲେଇ କରିଦେଉଛି। ତେବେ ଆ ପରବର୍ତ୍ତୀ ସଂଖ୍ୟା ଜାଣିବାକୁ ହେଲେ କ'ଣ କରାଯିବ ନା ଏଥିରେ ଆମେ 2 ଯୋଗ କରିବା। ତ ଏଥିରେ ଆମେ କ'ଣ ନା ଗୋଟେ ବକ୍ସ, ତା ଭିତରେ ଏ ସଂଖ୍ୟାଟା ଅଛି, ଏଥିରୁ ଏକା ଆମେ ସେଇଠି 2 ଯୋଗ କଲେ। ତ ପିଲାମାନେ, ଏଠି ଜାଣିପାରିଲ ନା ଇଏ ହେଲା ତୃତୀୟ ନମ୍ବର କ୍ରମିକ ସଂଖ୍ୟା। ଇଏ ହେଲା ପ୍ରଥମ ନମ୍ବର କ୍ରମିକ ସଂଖ୍ୟା, ଇଏ ଦ୍ୱିତୀୟ ନମ୍ବର, ଇଏ ହେଲା ତୃତୀୟ ନମ୍ବର କ୍ରମିକ ସଂଖ୍ୟା। ତ କ'ଣ କହିଛି ପ୍ରଶ୍ନ ଅନୁସାରେ ଏ ତିନୋଟିକୁ ଯୋଗ କରିବା ଦ୍ୱାରା ଆମକୁ ଆନ୍ସର ଆସେ 78। ପ୍ରଶ୍ନ ଅନୁସାରେ କ'ଣ ନା ଏଇ ତିନୋଟିକୁ ଯୋଗ କରିବା ଦ୍ୱାରା ଆମ ପାଖକୁ ଆନ୍ସର ଆସେ 78। ତ ଦେଖ ପିଲାମାନେ, ଏଠି କ'ଣ ଆମେ କରିବା ନା ଆକୁ ଆମେ ଟିକେ ସମାଧାନ କରିବା। ଦେଖ, ତ ଏଇ ବକ୍ସ ଗୁଡ଼ିକର ମୂଲ୍ୟ ଆମେ କିଛି ଜାଣିନାହାନ୍ତି। ତ ଦେଖ, କିନ୍ତୁ ଏଠି ନମ୍ବର ଗୁଡ଼ିକର ତ ମୂଲ୍ୟ ଆମେ ଜାଣିଛନ୍ତି ନା। କ'ଣ କରିବା, ବକ୍ସ ଗୁଡ଼ିକୁ ଅଲଗା କରିଦେବା, ନମ୍ବର ଗୁଡ଼ିକୁ ଅଲଗା କରିଦେବା। ଦେଖ ପିଲାମାନେ, ବକ୍ସ ଗୁଡ଼ିକୁ ଅଲଗା କରିଦେବା। ଦେଖ, ପ୍ରଥମ ବକ୍ସ, ଦ୍ୱିତୀୟ ବକ୍ସ, ତୃତୀୟ ବକ୍ସ। ସେହିପରି ନମ୍ବର ଗୁଡ଼ିକ 1 ଆଉ 2, ଯାହାଫଳରେ ଆଙ୍କୁ ଯୋଗ କରିବା ଦ୍ୱାରା 78 ଆସୁଛି। ତ ଆକୁ ସମାଧାନ କରିବା। ଦେଖ, କେତୋଟି ବକ୍ସ ଅଛି? ପ୍ରଥମେ ଆମେ ବକ୍ସ ନମ୍ବର ତିନୋଟି ବକ୍ସ, ତିନୋଟି ବକ୍ସ, ତିନୋଟି ବକ୍ସ। ତେବେ ଆକୁ ଆମେ କ'ଣ ନମ୍ବର ଗୁଡ଼ିକୁ ଆମେ ମିଶାଇ ଦେଇପାରିବା। ଏବେ ଦେଖ, 1 ଆଉ 2 ମିଶାଇବା ଦ୍ୱାରା କେତେ ହୁଏ? 3 ହୁଏ। ତେବେ କ'ଣ ଆର ଆନ୍ସର ଆସେ 78। ତେବେ ଆମେ କ'ଣ ଜାଣିଲେ ଏଠି ତିନୋଟି ବକ୍ସ ସହିତ 3 ମିଶାଇବା ଦ୍ୱାରା 78 ଆସେ। ତେବେ କ'ଣ ନା ଇଏ ମିଶାଣ ହେଇକି ଅଛି, ଆକୁ ଆମେ ସେପଟେ ନେଇଯିବା। କ'ଣ କରିବା? ଆକୁ ଆମେ ସେପଟେ ନେଇଯିବା। ଦେଖ ପିଲାମାନେ, ତିନୋଟି ବକ୍ସ ତାକୁ ସେପଟେ ନେଇଗଲା ପରେ କ'ଣ ଇଏ ମିଶାଣ ହେଇକି ଅଛି। ତେବେ ତୁମେମାନେ ତ ଦେଖ ପିଲାମାନେ, ଇଏ କ'ଣ ନା ନମ୍ବର ଆଠୁ କଟି ଆ ପାଖକୁ ପଳେଇ ଆସିଲା। ତେବେ କ'ଣ ଇଏ ଏଠି ଯୋଗ ହେଇକି ଅଛି, ଆ ପାଖକୁ ଗଲା ପରେ କ'ଣ ନା ଇଏ ସାଙ୍ଗ ହେଇକି ଅଛି, କ'ଣ ଭଲ ଭାବେ ଅଛନ୍ତି ଦି ଜଣ ଯାକ, ସବ କିଏ କିଛି ଖରାପ ନାହିଁ। ତେବେ କ'ଣ ନା ସିଏ ଯଦି ଆମଠୁ ଦୂରେଇ ପଳା, ତେବେ ତା ପାଖକୁ ଗଲା ପରେ କ'ଣ ସିଏ ଖରାପ ହେଇଯାଇପାରିବ ନା ନାହିଁ? ତେବେ ସିଏ ସେଠାକୁ ପଳେଇଲା, କ'ଣ ହେଇଗଲା ନା ତା ସହିତ ଖରାପ ହୋଇଗଲା। ତ ଏଠି କ'ଣ ନା ଏଠି ଭଲ ହେଇକି ଥିଲା ଧନାତ୍ମକରେ, ସେଠି ଗଲା ପରେ ଋଣାତ୍ମକ ହେଇଗଲା। ତ କ'ଣ ଏଠି ପ୍ଲସ୍ ଥିଲା, ସେପଟେ ଗଲା ପରେ ମାଇନସ୍ ହେଇଗଲା। ତ ଏଠି 78ରୁ 3 ଗଲା ପରେ କେତେ? 75 ଆସେ। ତେବେ ଏଠି ପିଲାମାନେ ଜାଣିଲେ ଆମେ ତିନୋଟି ବକ୍ସ 75। ବୁଝା ପଡ଼ିଲା ପିଲାମାନେ? ତିନୋଟି ବକ୍ସ, ତିନୋଟି ବକ୍ସ 75। ତେବେ ଗୋଟିଏ ବକ୍ସ କେତୋଟି ହବ? ଏକଟି ବକ୍ସ, ଏକଟି ବକ୍ସ କେତେ ହବ? ତିନୋଟି ବକ୍ସ 75 ଅଛି, ମାନେ ସମାନ ସମାନ। ସେ ତିନୋଟି ଯାକୁ ମିଶେଇଲେ, ମିଶାଇବା ଦ୍ୱାରା 75 ଆସୁଛି ସମାନ ଭାବେ। ତେବେ ଗୋଟିଏ ବକ୍ସ ଆମେ କିପରି କାଢ଼ିବା ନା ସେଠି ଆମେ କ'ଣ ନା 3 3 ଆମେ ହରି ଦେଇପାରିବା 75ରୁ, ଯାହାଫଳରେ କ'ଣ 3 ଦୁଗୁଣେ 6, 7ରୁ 6 ଗଲେ 1, ତାପରେ ଓହ୍ଲେଇଲି 5, 3 ପଞ୍ଚା 15।
ତେବେ କ'ଣ ନା ଉତ୍ତର ଆସିଲା ଆମର ଗୋଟେ ବକ୍ସ 25। ତେବେ ଏଠୁ ତୁମେ କହିପାରିବ ନା ନାଇଁ ତିନୋଟି କ୍ରମିକ ସଂଖ୍ୟା? ନା ପ୍ରଥମ ସଂଖ୍ୟାଟି ଆମର ପଳେଇ ଆସିଲା 25। ତେବେ ଦ୍ୱିତୀୟ ସଂଖ୍ୟାଟି କେତେ ହେବ? 25ରେ 1 ଯୋଡ଼ିଲା ପରେ ନା ପ୍ରଥମ ସଂଖ୍ୟାଟି ଆମର ଆସିଲା ଏଠି 25, ତ ଏଠି 1 ଯୋଡ଼ିଲା ପରେ ଏଠି କ'ଣ ହବ? ଏଠି ହବ 26। 25ରେ 1 ଯୋଡ଼ିଲା ପରେ ତ ଏଠି କ'ଣ ହବ? 25ରେ 2 ଯୋଡ଼ିଲା ପରେ 27। ତେବେ କ'ଣ 25, 26 ଏବଂ 27 ଏ ତିନୋଟି କ୍ରମିକ ସଂଖ୍ୟା ହେଲା ନା ନାହିଁ? ନା ଏଇ ତିନୋଟିକୁ ତୁମେ ଯଦି ଯୋଗ କରିବ ଆନ୍ସର ଆସିବ। ସେହିପରି ପିଲାମାନେ କ୍ରମିକ ସଂଖ୍ୟାର ଯୋଗ ଏହିପରି ଯେତେ ସବୁ ପ୍ରଶ୍ନ ଅତି ସହଜ। ତୁମେ ଯାହାକୁ ଯଦି ବୁଝା ପଡ଼ୁନଥାଏ, ତେବେ କ'ଣ ତୁମେ ଏଇ ଭିଡ଼ିଓଟିକୁ ପୁଣି ଥରେ ତୁମେ ଦେଖିନେବ, ବୁଝି ଯାଇପାରିବ। ବୁଝା ପଡ଼ିଲା ପିଲାମାନେ? ଏହା ଅତି ସହଜ। ଯଦି ଏଠି ଯଦି ତୁମକୁ କହିଥାନ୍ତା ଚାରୋଟି କ୍ରମିକ ସଂଖ୍ୟା, ତେବେ କ'ଣ କରିଥାନ୍ତ ନା ତୁମେ? ନା ପ୍ରଥମେ ପ୍ରଥମ ସଂଖ୍ୟାଟିକୁ ବକ୍ସ ନେଇଥାନ୍ତ, ଦ୍ୱିତୀୟ ସଂଖ୍ୟାଟିକୁ ବକ୍ସ ପ୍ଲସ୍ 1, ତୃତୀୟ ସଂଖ୍ୟାଟିକୁ ବକ୍ସ ପ୍ଲସ୍ 2, ଚତୁର୍ଥ ସଂଖ୍ୟାଟିକୁ ବକ୍ସ ପ୍ଲସ୍ 3। ଇଏ ଗୋଟିଏ ସଂଖ୍ୟା ହେଲା, ଇଏ ଗୋଟିଏ ସଂଖ୍ୟା ହେଲା, ଏ ସଂଖ୍ୟା ହେଲା, ଇଏ ଗୋଟିଏ ସଂଖ୍ୟା ହେଲା, ଆର ଯୋଗ କରିଦେଇଥାନ୍ତ। ବୁଝା ପଡ଼ିଲା ପିଲାମାନେ? ଏହିପରି ଭାବେ ତୁମେ ଏହାର ଉତ୍ତର ବାହାର କରିପାରିବ ଆଶା କରୁଛି ମୁଁ। ପିଲାମାନେ, ଏବେ ଆମେ ଦେଖିବା ପଞ୍ଚମ ନମ୍ବର ପ୍ରଶ୍ନ ବା ଏହି ଭିଡ଼ିଓର ଶେଷ ନମ୍ବର ପ୍ରଶ୍ନ, ଯାହାର କି ଆମେ କନସେପ୍ଟ ବୁଝିବା। ଦେଖ ପିଲାମାନେ, ପ୍ରଶ୍ନରେ କ'ଣ କହିଛି? 10ରୁ ଆରମ୍ଭ କରି 40 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି କେତେ? ତ ପିଲାମାନେ, ଏଠି କହିଛି କ'ଣ ନା 10 ଠାରୁ ଆରମ୍ଭ କରି ଅଙ୍କ ଗୁଡ଼ିକ 40 ପର୍ଯ୍ୟନ୍ତ ସେ ଅଙ୍କ ଗୁଡ଼ିକର ସମଷ୍ଟି କେତେ? ଦେଖ ପିଲାମାନେ, ତୁମକୁ ଏଇ ପ୍ରଶ୍ନଟି କରିବା ପୂର୍ବରୁ ମୁଁ ତୁମକୁ କିଛି କହିଦେଉଛି। ଦେଖ, ଯଦି ତୁମକୁ କହିଥାନ୍ତା 1 ଠାରୁ ଆରମ୍ଭ କରି 5 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ କହିଥାନ୍ତା, ତୁମେ କରିଦେଇ ପାରିଥାନ୍ତ। କ'ଣ ନା 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 5, 1 3 3 3 6, 6 4 10, 10 5 15। ତେବେ ତୁମେ କରିଦେଇ ପାରିଥାନ୍ତ। ସେହିପରି ତୁମେ 10 ପର୍ଯ୍ୟନ୍ତ କହିଲେ ତୁମେ ଅତି ସହଜରେ କରିଦେଇପାର। ସେହିପରି ତୁମକୁ କ'ଣ 40 ପର୍ଯ୍ୟନ୍ତ କହିଛି, ତେବେ କ'ଣ ତୁମେ କରିଦେଇପାର ମିଶେଇ ମିଶେଇ। ତେବେ ତୁମକୁ କ'ଣ ଅଧିକ ସମୟ ଦରକାର। ତେବେ ଦେଖ, ଆକୁ ଆମେ କିପରି ଭାବେ ଅତି ସହଜରେ କରିପାରିବା। ଦେଖ ପିଲାମାନେ, ଆର ଗୋଟିଏ କ'ଣ ଫର୍ମୁଲା ଅଛି। ଦେଖ ପିଲାମାନେ, ତା ପୂର୍ବରୁ 10ରୁ ଆମେ 40 କରିବା ପୂର୍ବରୁ ଆମେ ଜାଣିନେବା 1ରୁ 40 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି ଆମେ ଜାଣିନେବା। ପ୍ରଥମେ ଦେଖ ପିଲାମାନେ, ନା ଆର ଗୋଟିଏ ସୂତ୍ର ହେଲା, ସୂତ୍ରଟି ପିଲାମାନେ ତୁମେ ମନେ ରଖିବ, ଏହା କ'ଣ ନବୋଦୟର ପରୀକ୍ଷାରେ ମଧ୍ୟ ଆସିଥାଏ। ନବୋଦୟ ଏଇ ଯେତେ ସବୁ ପ୍ରଶ୍ନ କହିଲି ନବୋଦୟରେ ମଧ୍ୟ ଆସିପାରିବ। ତ ଦେଖ ପିଲାମାନେ, 1 ଠାରୁ ଆମେ 40 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି ଜାଣିବା। ଦେଖ ତ ଆ ପୂର୍ବରୁ ଆମେ ଆ ସୂତ୍ରଟି ଜାଣିନେବା। କ'ଣ ନା ସୂତ୍ରଟି ହେଲା n into n n plus 1 by 2। ଆର ସୂତ୍ର ହେଲା କ'ଣ ନା n ହେଲା ଶେଷ ସଂଖ୍ୟା। n ହେଲା କ'ଣ? n ହେଲା ଶେଷ ସଂଖ୍ୟା, ଶେଷ ସଂଖ୍ୟା। ତ ଏଠି ଆମେ ଶେଷ ସଂଖ୍ୟା କ'ଣ ଦେଇଛି ନା 40 ଦେଇଛି। n ହେଲା କ'ଣ ଶେଷ ସଂଖ୍ୟା। ତ ଶେଷ ସଂଖ୍ୟା ପକେଇ ତୁମେ ଆଣି ଦେଇପାରିବ। ଦେଖ କ'ଣ ନା ଏଠି ଶେଷ ସଂଖ୍ୟା ହେଲା n, n ଶେଷ ସଂଖ୍ୟା। ତେବେ n ଜାଗାରେ ଆମେ 40 ପକାଇଲେ, ତେବେ ଇଣ୍ଟୁ n plus 1 ଅର୍ଥାତ୍ କ'ଣ 40ରେ 1 ଯୋଗ କରିବା। 40ରେ 1 ଯୋଗ କରିବା ଦ୍ୱାରା ଆମକୁ କ'ଣ ଯୋଗଫଳ ମିଳେ? 41। ତେବେ ଶେଷରେ ବାଇ 2। ତ ଆକୁ ଆମେ କ'ଣ କରିବା? ଆକୁ ଆମେ ସମାଧାନ କରିବା। ଦେଖ ପିଲାମାନେ, ଆକୁ ଆମେ 2 କରି ମାରିବା। 2 1 2, 2 2 2 ଗୁଣେ 4, 0କୁ 0। ତେବେ କ'ଣ ଏଠି 20 ଆସିଲା ନା ନାହିଁ? 20ରେ 41 ମିଶାଇ ଦେବା। ଦେଖ ପିଲାମାନେ, ସରି ଗୁଣି ନେବା। 20ରେ 41 ଗୁଣି ନେବା। ଦେଖ ପିଲାମାନେ, କେତେ ଆସିବ ନା 2 1 2, 2 ଚଉକ 8, 0କୁ 0। ତେବେ କେତେ ନା ଏଠି ଉତ୍ତର ଆସିଲା 820। ତେବେ ପ୍ରଶ୍ନ ଅନୁସାରେ ସିଏ କ'ଣ କହିଛି ନା ପ୍ରଶ୍ନରେ କହିଛି ସିଏ, ତ ପିଲାମାନେ 1 ଠାରୁ 40 ପର୍ଯ୍ୟନ୍ତ ଜାଣିନେଲେ। ତ ପ୍ରଶ୍ନରେ କହିଛି କ'ଣ? ପ୍ରଶ୍ନରେ କହିଛି 10ରୁ 40। ତେବେ କ'ଣ ନା 10ରୁ, ତେବେ ଆମେ ଏଠି 10 ପକେଇ ପାରିବାନି, କାରଣ ଏଠି 1ରୁ ଯଦି ଆରମ୍ଭ ହୋଇଥାଏ ତେବେ ଏହି ସୂତ୍ର ପଡ଼ିଥାଏ। ତେବେ ଦେଖ, 10ରୁ ପଚାରିଛି, ତେବେ କ'ଣ ନା ଆମେ କରିବା, ଦେଖ, 1ରୁ ପ୍ରଥମେ 40ର ବାହାର କରିନେବା, ପରେ ସେଥିରୁ କ'ଣ ଆମେ ଫେଡ଼ି ନେବା 1ରୁ 10। ବୁଝା ପଡ଼ିଲା ପିଲାମାନେ? ସରି, 1ରୁ 9, କାରଣ ଏଠି ଆମେ 10 ନେଇ ସାରିଛନ୍ତି, ତ ଏଠୁ ଆମେ 1ରୁ 9 ଫେଡ଼ି ନେବା। ତ ଦେଖ, ଏଠି ଆମେ 1ରୁ 9 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି ବାହାର କରିବା। ଦେଖ, 1ରୁ 9 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି ବାହାର କରିବା। ଦେଖ, ତେବେ ଏନ୍ କ'ଣ? ଏନ୍ ହେଲା 9, ଏନ୍ ପ୍ଲସ୍ 1 ହେଲା 10 ବାଇ 2। ଏଠି କ'ଣ 2 ଏକରେ ମାରିବା, 2 1 2, 2 ପଞ୍ଚା 10। ତେବେ କ'ଣ 9 ପଞ୍ଚା 9 ପଞ୍ଚା 45 ଆସେ। ତେବେ କ'ଣ ନା ଏଠି 820ରୁ ଆମେ 45କୁ ଫେଡ଼ି ଦେଇବା। ଏଠି କହିଛି 1ରୁ 40 ପର୍ଯ୍ୟନ୍ତ ବାହାର କରିବା, ତାପରେ 1 ଠାରୁ 9 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି ଫେଡ଼ି ଦେଇପାରିବା। ତେବେ ଦେଖ, 820ରୁ ଆମେ 45 ବିୟୋଗ କରିନେବା। ତ ଦେଖ ପିଲାମାନେ, ଏଠି କ'ଣ ନା ଏଠି 5 ଆସିଲା, ଏଠି 11, 11 4 ଗଲେ 7, ଏଠି 10 ପଳେଇଛି, ତ ଏଠି 7। ତେବେ ପ୍ରଶ୍ନର ଉତ୍ତର କ'ଣ ଆସିଲା ନା 775। ଏହିପରି ଯେଉଁ ପ୍ରକାର ପ୍ରଶ୍ନ ପଚାରି ପାରିବ, ତୁମେ ଲେଖିଦେଇପାରିବ, ତୁମେ କରିପାରିବ। ଏହିପରି ଦେଖ ପିଲାମାନେ, ମୁଁ ଆଉ ଗୋଟିଏ କହିଦେଉଛି ନା 1 ଠାରୁ 30 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି କେତେ ବାହାର କର। ସେହିପରି ଭାବେ କ'ଣ ସୂତ୍ର ହେଲା n into n plus 1 by 2। N କ'ଣ ଏଠି? ଏନ୍ ହେଲା 30, 30 ଇଣ୍ଟୁ 30ରେ 1 ମିଶାଯାଏ 31 ବାଇ 2। ଏଠି କ'ଣ 2 1 2, ଏଠି 15। କ'ଣ ଏଠି 31କୁ 15ରେ ଆମେ ଗଣିବା। ଆଉ 15 1 15, 5 ରଖିଲି 1, 15 ତିରିକି 45, 1 46। ବୁଝା ପଡ଼ିଲା ପିଲାମାନେ? ସେହିପରି ଭାବେ କରିନେବ। ଏହିପରି ପ୍ରଶ୍ନ ପଡ଼ିଲେ ତୁମେ କରିଦେଇପାରିବ ବୋଲି ମୁଁ ଆଶା କରୁଛି। ତ ପିଲାମାନେ, ଆଜି ପାଇଁ ଏତିକି। ତ ପିଲାମାନେ, ଆଜି ଥିଲା 5ଟି ମୁଖ୍ୟ ମୁଖ୍ୟ ଗଣିତର କନସେପ୍ଟ। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ ନା ଗଣିତର 5ଟି ମୁଖ୍ୟ ଇମ୍ପୋର୍ଟାଣ୍ଟ କନସେପ୍ଟ ବିଷୟରେ ଆମେ ପଢ଼ିଲେ। ତ ତୁମକୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ସେୟାର ତୁମ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ। ତୁମେମାନେ ଭିଡ଼ିଓ ଦେଖୁଛ କିନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖୁନାହ କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହ। ତ ପିଲାମାନେ, ତୁମକୁ ରିକ୍ୱେଷ୍ଟ କରିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ଭିଡ଼ିଓକୁ ଲାଇକ୍ କରି ଯାହା ତୁମକୁ ଡାଉଟ୍ ଆସେ କମେଣ୍ଟ ବକ୍ସରେ ପଚାରିନେବ। ଯଦି ତୁମକୁ କୌଣସି ଡାଉଟ୍ ଆସିଥାଏ, ତେବେ ଆମର ହ୍ୱାଟ୍ସଅପ୍ ନମ୍ବର ମୁଁ ଦେଉଛି, ଏଇ ହ୍ୱାଟ୍ସଅପ୍ ନମ୍ବରରେ ତୁମେ କଣ୍ଟାକ୍ଟ କରିପାର। ତ ଏଇ ହ୍ୱାଟ୍ସଅପ୍ ନମ୍ବରରେ ତୁମେ କଣ୍ଟାକ୍ଟ କରି ଯାହା ତୁମର ଡାଉଟ୍ ଅଛି ସେ ତାର ପ୍ରଶ୍ନ ପଚାରିପାର। ତ ପିଲାମାନେ, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।